ସାଥି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥି ଓ ଇସ୍କଫ୍ ମିଳିତ ଆନୁକୂଲ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ କାର୍ଯ୍ୟାଳୟ ସହଯୋଗରେ ରାଉରକେଲାର ସ୍ଥାନୀୟ ଆଇଟିଡିଏ ହଲ୍ଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଡିଏଫ୍ଓ ଶ୍ରୀଯୁକ୍ତ ଯଶୋବନ୍ତ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ଉପ ପରିବେଶ ଯନ୍ତ୍ରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ କାର୍ଯ୍ୟାଳୟର ଇଞ୍ଜିନିୟର ରଜତ କୁମାର ସେଠୀ ଓ ରାଉରକେଲା ମହାନଗର ନିଗମ ସହ କମିଶନର ଶ୍ରୀଯୁକ୍ତ ଅଜିତ କୁମାର ପଟ୍ଟନାୟକ, OSD technical, IDCO division Rourkela engineer Adil Mohammad ପ୍ରମୁଖ ବକ୍ତା ଭାବେ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା, ପ୍ଲାଷ୍ଟିକ୍ ବର୍ଜନ, ବନୀକରଣ, ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଏଣ୍ଡିଂ ଗ୍ଲୋବାଲ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଶୀର୍ଷକ ଆଲୋଚନା ଚକ୍ରରେ ସାଥୀର ସଭାପତି ଆଇନଜୀବୀ ସଦାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡିଏଫ୍ଓ ଶ୍ରୀଯୁକ୍ତ ସେଠୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ପରିବେଶ ପାଇଁ ପ୍ଲାଷ୍ଟିକ୍ ଏକ ମୁଖ୍ୟ ପ୍ରଦୂଷଣରେ ପରିଣତ ହୋଇଛି। ଏହାକୁ ରୋକିବା ପାଇଁ ହେଲେ ଆମେ ସମସ୍ତେ ପ୍ରଥମେ ଆମର ଦୈନନ୍ଦିନ କାର୍ଯ୍ୟରେ ପ୍ଲାଷ୍ଟିକ୍ର ବିନିଯୋଗ କମ୍ କଲେ କିମ୍ବା ଆଦୌ ନ କରିଲେ ଯାଇ ସମାଜରେ ଏକ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସମ୍ଭବ ହୋଇପାରିବ। ତେଣୁ ଏ ବାବଦରେ ଆମେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆଗେଇ ଆସିବା ଦରକାର। ପ୍ଲାଷ୍ଟିକ୍ ବଦଳରେ ଆମେ କାଗଜ ଉପଯୋଗ କରିପାରିବା ବୋଲି ସେ କହିଥିଲେ। ଉପ ପରିବେଶ ଯନ୍ତ୍ରୀ ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆମ ପାଇଁ ବିପଦ ଆଣିଦେଇଛି। ଏହାର ମାତ୍ରା ଏତେ ବଢ଼ିଯାଇଛି ଯେ ଏହା ଆମର ଖାଦ୍ୟରେ ଯାଇ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସମସ୍ୟା ରୂପେ ଠିଆ ହୋଇଛି। ଏହି ଅବସରରେ ଅନ୍ୟତମ ବକ୍ତା ଅଜିତ କୁମାର ପଟ୍ଟନାୟକ ଯୋଗ ଦେଇ କହିଲେ ଯେ ପଲିଥିନ୍ ମୁକ୍ତ ରାଉରକେଲା ପାଇଁ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଏଣ୍ଡିଂ ଗ୍ଲୋବାଲ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଲୋଚନା ଚକ୍ରରେ ଇଡ୍କୋ ଓଏସ୍ଡି ଟେକ୍ନିକାଲ ଇଞ୍ଜିନିୟର ଆଦିଲ ମହମ୍ମଦ ଯୋଗ ଦେଇ କହିଲେ ଯେ ପ୍ଲାଷ୍ଟିକ୍ ଓ ପଲିଥିନ୍ର ବହୁଳ ବ୍ୟବହାର ପରିବେଶକୁ ନଷ୍ଟ କରୁଛି। ବଜାରରୁ ପଲିଥିନ୍ ବ୍ୟାଗ୍ରେ ସାମଗ୍ରୀ ନ ଆଣି ଯଦି ଆମେ କାଗଜ ଓ କପଡ଼ା ବ୍ୟାଗ୍ରେ ବ୍ୟବହାର କରିପାରିବା, ତେବେ ଆମେ କେତେକାଂଶରେ ପରିବେଶକୁ ପଲିଥିନ୍ରୁ ମୁକ୍ତ ରଖିପାରିବା ବୋଲି ସେ କହିଥିଲେ। ଏଥିରେ ଇସ୍କଫର ରାଜ୍ୟ ଉପସଭାନେତ୍ରୀ ଡକ୍ଟର କିଶୋରୀ ଦାସ ପରମାଣୁ ସମଗ୍ର ପୃଥିବୀର ମାନବ ସମାଜ ଓ ଜୀବଜନ୍ତୁଙ୍କୁ ଧ୍ୱଂସ କରିଦେବ, ତେଣୁ ପରମାଣୁ ମୁକ୍ତ ବିଶ୍ୱ ଗଢ଼ି ତୋଳିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସେ ଜଙ୍ଗଲର ସୁରକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାନ ରଥ, ରାଜକିଶୋର ପ୍ରଧାନ, ପ୍ରମୋଦ ଦେବତା ଯୋଗଦେଇ ପରିବେଶ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବ୍ୟକ୍ତି, ଅନୁଷ୍ଠାନକୁ ପରିବେଶ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାପିନା ବେହେରା, ସୁଶାନ୍ତ ଲେଙ୍କା, ଅପର୍ଣ୍ଣା ରାଉତରାୟ ପ୍ରମୁଖ ସହଯୋଗ କରିଥିବା ବେଳେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଶେଷରେ ସାଥୀର ସମ୍ପାଦକ ରଜନୀକାନ୍ତ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ସକାଳ 9ଟାରେ ପରିବେଶ ସଚେତନତା ଏକ ଶୋଭାଯାତ୍ରା ମ୍ୟୁନିସିପାଲିଟି ଛକରୁ ବାହାରି ଆଇଟିଡିଏ ହଲ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।